ମୋହର ମାୟାଜାଲରେ ଆକର୍ଷିତ ହୋଇ ଦେହର ଦରବାରରେ ସାମିଲ ହେଉଥିଲେ ଅନେକ ପ୍ରଭାବଶାଳୀ। ହେଲେ ମାୟାବିନୀର ବୁଢ଼ିଆଣୀ ଜାଲରେ ଫସି ଯାଉଥିଲେ ଅନେକ। ଦାମ ଦେବାକୁ ପଡୁଥିଲା, ନହେଲେ ଘାରୁଥିଲା ଲୋକଲଜ୍ଜା ଓ ମାନହାନିର ଭୟ। ଯେଉଁ ଭୟ ଦେଖାଇ ପାପର ପାହାଡ଼ରେ ବସି କାଳେ ମାୟାବିନୀ ଅର୍ଜୁଥିଲା ପୁଳା ପୁଳା ଟଙ୍କା। କିନ୍ତୁ ଏବେ ସେ ପାହାଡ଼ ଭାଙ୍ଗି ଯାଇଛି ଆଉ ମାୟାବିନୀ ପହଞ୍ଚି ଯାଇଛି କାରାକୋଠରୀର ଅନ୍ଧାର ଭିତରେ। ନମସ୍କାର, ଚାର୍ଜସିଟ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଦମ୍ପତି ଅର୍ଚ୍ଚନା ଓ ଜଗବନ୍ଧୁ ପହଞ୍ଚି ଯାଇଛନ୍ତି ଜେଲ୍ ଭିତରେ। ପୋଲିସର ତଦନ୍ତରୁ ନୀତି ବାହାରୁଛି ନୂଆ ନୂଆ ତଥ୍ୟ। ଆଜି ଦେଖିବା ଜଗବନ୍ଧୁଙ୍କ ଗିରଫଦାରୀ ସହିତ ତାଙ୍କର ସିକ୍ରେଟ ଡାଏରୀରୁ ନେଇ ରିପୋର୍ଟ, ତା ସହିତ ଅର୍ଚ୍ଚନାଙ୍କ ଅତୀତକୁ ନେଇ ଉଠିଥିବା କିଛି ଚକିତ କଲା ଭଳି ଘଟଣା, ଯାହା ସତ ହୋଇଥିଲେ ବେଶ ସାଂଘାତିକ। ଏହା ବ୍ୟତୀତ ଦେଖିବା କେମିତି ସ୍ପଷ୍ଟ ଦିବାଲୋକରେ ଘଟୁଛି ଡକାୟତି, କଳାକନା ବୁଲାଯାଉଛି ଘର ଭିତରେ। ଆଉ କିଛି ଅପରାଧିକ ଘଟଣା ମଧ୍ୟ ରହିଯାଉଛି ଯାହା ବିଦାୟୀ ସପ୍ତାହର ଶିରୋନାମା ପାଲଟିଥିଲା। ତେବେ ଡେରି ନକରି ଚାଲନ୍ତୁ ଖୋଲିବା ଚାର୍ଜସିଟ୍ର ପ୍ରଥମ ଫର୍ଦ୍ଦ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ପାପର ପାର୍ଟନର ତଥା ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ବାନ୍ଧିଲା କମିଶନରେଟ୍ ପୋଲିସ। ଜେଲ୍ ଯାଇଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ। ଏବେ ଏହି ଚର୍ଚ୍ଚିତ ଦମ୍ପତିଙ୍କ ଠିକଣା ହେଉଛି ରାଜଧାନୀର ଝାରପଡ଼ା ଜେଲ୍। ଅସୁସ୍ଥତା ଯୋଗୁଁ ଜଗବନ୍ଧୁକୁ ଛାଡ଼ି ଦେଇଥିବା କମିଶନରେଟ୍ ପୋଲିସ ଶେଷରେ ତାଙ୍କୁ ଭୁବନେଶ୍ୱର ସତ୍ୟବିହାର ଘରୁ ଗିରଫ କରି କୋର୍ଟ ଚାଲାଣ କରିଛି। କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ଜଗବନ୍ଧୁଙ୍କ ଜେଲ୍ ପଠାଯାଇଥିଲା। ତେବେ ଅର୍ଚ୍ଚନାଙ୍କ ବ୍ଲାକମେଲିଂ ରାକେଟରେ ଜଗବନ୍ଧୁଙ୍କ ଭୂମିକାରେ ପ୍ରମାଣ ପାଇବା ପରେ ତାଜୁବ ହୋଇଯାଇଛି ତଦନ୍ତକାରୀ ଟିମ୍। ପ୍ରଭାବଶାଳୀଙ୍କୁ ଦେହର ମୋହରେ ଫସାଇ ପତ୍ନୀ ଅର୍ଚ୍ଚନା ବ୍ଲାକମେଲ କରୁଥିବା ବେଳେ ସ୍ୱାମୀ ସାଜିଥିଲେ ହନି ଟ୍ରାପ୍ ସିଣ୍ଡିକେଟର ପ୍ରମୁଖ କାର୍ପଟଦାର। ତାଙ୍କ ମ୍ୟାଜିକ୍ ଆକାଉଣ୍ଟକୁ ଆସୁଥିଲା ବ୍ଲାକମେଲିଂର ବ୍ଲାକ୍ ମନି, ଯାହାକୁ ନେଇ ଠୋସ୍ ପ୍ରମାଣ ହାତେଇବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ଜଗବନ୍ଧୁଙ୍କ ବିରୋଧରେ ମଧ୍ୟ ଲାଗିଛି ଅପରାଧିକ ଷଡ଼ଯନ୍ତ୍ରର ବହୁ ସଙ୍ଗୀନ ଦଫା। ତେବେ ବ୍ଲାକମେଲର ପତ୍ନୀ ଅର୍ଚ୍ଚନାଙ୍କ ଗିରଫଦାରୀର 16 ଦିନ ପରେ ସ୍ୱାମୀ ଜଗବନ୍ଧୁଙ୍କ ଗିରଫଦାରୀ ଉଠାଇଛି ଅନେକ ପ୍ରଶ୍ନବାଚୀ।
ଶେଷରେ ପୋଲିସ କବ୍ଜାକୁ ଆସିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଜଗବନ୍ଧୁଙ୍କ କାରନାମା ପୋଲିସକୁ କରିଛି ଚକିତ। ହନି ଟ୍ରାପ୍ ରାକେଟରେ ଜଗବନ୍ଧୁଙ୍କ ସମ୍ପୃକ୍ତି ନେଇ ଯେଉଁ ଅଭିଯୋଗ ଆସୁଥିଲା, ତାର ଖୋଳତାଡ଼ କଲାବେଳେ ପୋଲିସ ହାତରେ ଲାଗିଥିଲା ଆଉ ଏକ ବଡ଼ ପ୍ରମାଣ। ତାହା ହେଲା ଜଗବନ୍ଧୁଙ୍କ ମ୍ୟାଜିକ୍ ବ୍ୟାଙ୍କ ଆକାଉଣ୍ଟ।
ଜଗବନ୍ଧୁଙ୍କର ଆକାଉଣ୍ଟକୁ ଅତର୍କିତ ଭାବରେ ଆସୁଥିଲା ବିପୁଳ ପରିମାଣରେ ଟଙ୍କା, କେବେ ହଜାରେ ତ ଆଉ କେବେ ଲକ୍ଷରେ। କୌଣସି ଚାକିରି କିମ୍ବା କୌଣସି କର୍ମସଂସ୍ଥାନ ନଥିବା ଜଗବନ୍ଧୁଙ୍କର କୋଉଠୁ ଆସୁଥିଲା ଏତେ ପରିମାଣ ଟଙ୍କା ତାକୁ?
ଅର୍ଚ୍ଚନା, ଜଗବନ୍ଧୁ और ଏମାନଙ୍କର ବିଭିନ୍ନ ଆକାଉଣ୍ଟସ୍ ଆମେ ଆରବିଆଇରୁ ମାଗିଥିଲୁ और ବିଭିନ୍ନ ବ୍ୟାଙ୍କସକୁ ପଠା ହେଇଥିଲା। ସେଇଠୁ ଆମକୁ ଷ୍ଟେଟମେଣ୍ଟସ୍ ଆସିଛି। ଯାହା ଯାହା ଆକାଉଣ୍ଟସରେ ଷ୍ଟେଟମେଣ୍ଟସରେ ଅଛି, ଆମେ ତାକୁ ଡିଟେଲ ଆନାଲିସିସ୍ କରୁଛୁ। ଡ୍ୟୁ ଭେରିଫିକେସନ ହେଲା ପରେ ହିଁ ଆମେ କୌଣସି କନକ୍ଲୁଜନକୁ ପହଞ୍ଚି ପାରିବୁ।
ଜଗବନ୍ଧୁଙ୍କ ବିରୋଧରେ ଲାଗିଛି ଅପରାଧିକ ଷଡ଼ଯନ୍ତ୍ରର ବହୁ ସଙ୍ଗୀନ ଦଫା। ଅର୍ଚ୍ଚନାଙ୍କ ଭଳି ଜଗବନ୍ଧୁଙ୍କ ନାଁରେ ମଧ୍ୟ ପ୍ରାୟ ସମାନ ଦଫା ଲଗାଇଛି ଖଣ୍ଡଗିରି ଥାନା ପୋଲିସ। ଅର୍ଚ୍ଚନା ବିଭିନ୍ନ ସମୟରେ ବହୁ ବଡ଼ବଡ଼ିଆଙ୍କୁ ବ୍ଲାକମେଲିଂ କରୁଥିବା ବେଳେ ଏଥିରେ ସହଯୋଗ କରୁଥିଲେ ଜଗବନ୍ଧୁ। ଅର୍ଚ୍ଚନାଙ୍କ ସହ କିଭଳି ଏବଂ କେବେଠାରୁ ସମ୍ପର୍କ ଗଢ଼ି ଉଠିଲା, ବ୍ଲାକମେଲିଂରେ ଜଗବନ୍ଧୁଙ୍କ ସମ୍ପୃକ୍ତି ଏବଂ ବଡ଼ବଡ଼ିଆଙ୍କ ଲିଙ୍କ ନେଇ ପୋଲିସ ଖୋଳତାଡ଼ ଚଳାଇଥିବା ସୂଚନା ମିଳିଛି।
ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁକୁ ପ୍ରଥମେ ପଚରା ଉଚରା କରି ଛାଡ଼ି ଦେଇଥିଲା କମିଶନର ପୁଲିସ। ଏବେ 16 ଦିନ ପରେ ପୁଣି ଥରେ ଜଗବନ୍ଧୁକୁ ଗିରଫ କରିଛି ଖଣ୍ଡଗିରି ଥାନା ପୁଲିସ। ପ୍ରଶ୍ନ ଉଠୁଛି, 16 ଦିନ ହେବ କେଉଁଠି ଥିଲେ ଜଗବନ୍ଧୁ ଚାନ୍ଦ? ଏହାରି ମଧ୍ୟରେ ସମସ୍ତ ତଥ୍ୟ ପ୍ରମାଣ ନଷ୍ଟ କରିଦେଇଛନ୍ତି କି ଜଗବନ୍ଧୁ?
ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ପ୍ରଥମେ ଜେରା କରି ଛାଡ଼ି ଦେଇଥିଲା ପୋଲିସ। ଆଉ ଏବେ ପୁଣି ଥରେ ତାଙ୍କ ଘରେ ରେଡ୍ କରି ଜଗବନ୍ଧୁଙ୍କୁ ଗିରଫ କରିଛି। ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ଗିରଫ ହେବାର 16 ଦିନ ପର୍ଯ୍ୟନ୍ତ କେଉଁଠି ଥିଲେ ଜଗବନ୍ଧୁ? ଏହାରି ଭିତରେ ତଥ୍ୟ ଓ ପ୍ରମାଣ ନଷ୍ଟ କରିଦେଇନାହାନ୍ତି ତ ଜଗବନ୍ଧୁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଜଗବନ୍ଧୁଙ୍କ ଗିରଫଦାରୀ ପରେ ପୋଲିସ ହାତରେ ଲାଗିଛି ଆଉ ଏକ ବଡ଼ ପ୍ରମାଣ। ହନିଟ୍ରାପ୍ ଘଟଣାରେ ତଦନ୍ତ କରୁଥିବା କମିଶନରେଟ୍ ପୋଲିସ ହାତରେ ଲାଗିଛି ଏହି ପ୍ରମାଣ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଦୁଇଟି ଡାଏରୀ ପାଇଛି ପୋଲିସ। କୁହାଯାଉଛି, ଦୁଇଟି ଡାଏରୀରେ ହନିଟ୍ରାପ୍ ଏବଂ ବ୍ଲାକମେଲିଂ ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। କେମିତି ସ୍ୱାମୀ ସ୍ତ୍ରୀ ମିଶି କରୋନା କାଳରେ ମେଲାଇଥିଲେ ହନି ଟ୍ରାପ୍ର ନେଟୱାର୍କ, ସେସବୁ ଉଲ୍ଲେଖ ରହିଛି ଜଗବନ୍ଧୁଙ୍କ ଡାଏରୀରେ।
କୋଭିଡ ବେଳେ ଜୀବନଯାତ୍ରା ଠପ୍ ଥିଲା, ଜନଶୂନ୍ୟ ହୋଇପଡ଼ିଥିଲା ସମଗ୍ର ରାଜ୍ୟ ଏବଂ ଦେଶ। ଠିକ୍ ସେତିକି ବେଳେ ମାୟାଜାଲର ମହଲ ଭିତରେ ପଡ଼ିଯାଇଥିଲେ ନେତା, ମନ୍ତ୍ରୀ, ବିଧାୟକ ଏବଂ ବଡ଼ବଡ଼ିଆ। ଯେଉଁଠିକି ଆସୁଥିଲେ ଏ ରଙ୍ଗମହଲରେ ରଙ୍ଗୀନ ଦୁନିଆରେ ମିଜାଜ କରୁଥିଲେ।
ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁଙ୍କ କଳା କାରନାମାର ଫର୍ଦ୍ଦ ଧୀରେ ଧୀରେ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। କାରଣ ପୋଲିସ ହାତରେ ଜଗବନ୍ଧୁଙ୍କ ଦୁଇଟି ଡାଏରୀ ଲାଗିଛି। କୁହାଯାଉଛି, ଏହି ଡାଏରୀରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲେଖାଯାଇଛି। ତଦନ୍ତ କରୁଥିବା ଅଧିକାରୀଙ୍କ ମଧ୍ୟରେ ଜଣେ ଅଧିକାରୀ କହିଛନ୍ତି, ଜଗବନ୍ଧୁ କାହାଠାରୁ କେଉଁ ସମୟରେ କେତେ ଟଙ୍କା ଆଣୁଥିଲେ, କ'ଣ ଗିଫ୍ଟ ଆଣୁଥିଲେ କିମ୍ବା ଆଉ କ'ଣ ଡିଲ୍ କରୁଥିଲେ, ସେ ସବୁ ତଥ୍ୟ ଡାଏରୀରେ ରହିଛି। କେତେ ଟଙ୍କା କାହା ଆକାଉଣ୍ଟରୁ ଆସିଛି, କେଉଁ ଆଧାରରେ ଟଙ୍କା ନେଣଦେଣ ହୋଇଛି, ସେ କଥା ବି ଡାଏରୀରେ ରହିଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋଭିଡ ସମୟରେ ଯେତେବେଳେ ପୋଲିସ ପ୍ରଶାସନ କରୋନା ମୁକାବିଲାରେ ଲାଗି ପଡ଼ିଥିଲା, ଠିକ୍ ସେତିକି ବେଳେ ହନି ଟ୍ରାପ୍ର ମାୟାଜାଲ ବିଛାଇଥିଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ। ଡାଏରୀରେ କୋଭିଡ ସମୟରେ ଏହିସବୁ କାରବାରର କଥା ଉଲ୍ଲେଖ ରହିଛି।
2019 ଓ 2020 ଥିଲା ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ପାଇଁ ମାୟାଜାଲ ମେଲାଇବାର ପ୍ରକୃଷ୍ଟ ସମୟ। କାରଣ ଏହି ସମୟରେ ସମସ୍ତେ ନିଜ ନିଜ ଜୀବନ ଓ ଜୀବିକାକୁ ନେଇଥିଲେ ଚିନ୍ତାରେ। କିଏ କୁଆଡ଼େ ଯାଉଥିଲା ଆସୁଥିଲା, କେହି କାହାରି ଉପରେ ନଜର ରଖୁନଥିଲେ। କରୋନା କାଳର ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ଅଫିସର, ବିଲ୍ଡରକୁ ହନି ଟ୍ରାପ୍ରେ ଫସାଇ ବେଶ୍ କିଛି ଟଙ୍କା ରୋଜଗାର କରିଥିଲେ ପତିପତ୍ନୀ। ଏହା କେତେ ସାଂଘାତିକ, ତାହା ପୋଲିସ ଏବେ ତଦନ୍ତ ବେଳେ ଜାଣିବାକୁ ପାଇଛି। ଆଉ ଦୁହିଁଙ୍କ ଲିଙ୍କରେ ଥିବା ବଡ଼ବଡ଼ିଆଙ୍କ ଭୂମିକାର ତଦନ୍ତ କରାଯିବ ବୋଲି କହିଛନ୍ତି ଡିସିପି। ଜଗବନ୍ଧୁଙ୍କ ଡାଏରୀ ସହ ତାଙ୍କର ଚାରିଟି ମୋବାଇଲ ଫୋନ, ଗୋଟିଏ ଲ୍ୟାପଟପକୁ ମଧ୍ୟ ଜବତ କରିଛି ପୋଲିସ। ଜଗବନ୍ଧୁଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ତଦନ୍ତ ପରିସରକୁ ଅଣାଯିବ ବୋଲି କହିଛନ୍ତି ଡିସିପି।
କିଏ ସେହି ନେତା, ମନ୍ତ୍ରୀ, ବିଲ୍ଡର, ବ୍ୟବସାୟୀ ଏବଂ ଅଫିସର ଯେଉଁମାନଙ୍କ ନାଁ ରହିଛି ଜଗବନ୍ଧୁଙ୍କର ଡାଏରୀରେ? ତେବେ ଏହିସବୁ ନାଁକୁ ପବ୍ଲିକ କରିବ କି ପୋଲିସ, ଏହା ମଧ୍ୟ ଜନସାଧାରଣ ଜାଣିବାର ଆବଶ୍ୟକତା ରହିଛି। ତେବେ ଏହା ଉପରୁ କେବେ ପରଦା ହଟୁଛି ପୋଲିସ, ଦେଖିବାର କଥା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଚେତନ ସ୍ୱାଇଁ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାମୀ ଜଗବନ୍ଧୁ ଗଲେ ଜେଲ୍। ଜେଲରେ ଆଗରୁ ଅଛନ୍ତି ପତ୍ନୀ ଅର୍ଚ୍ଚନା। ଉଭୟଙ୍କ କାରନାମା ଏବଂ ପାପର ପଇସା ବାବଦରେ ପୋଲିସ ଚଳାଇଛି ଅଧିକ ଖୋଳତାଡ଼। ସବୁଠି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ କାହାଣୀକୁ ନେଇ ଚାଲିଛି କେତେ ଚର୍ଚ୍ଚା, ଆଲୋଚନା ଓ ସମାଲୋଚନା। ତେବେ ଏହାରି ଭିତରେ ଅର୍ଚ୍ଚନାଙ୍କ ଅତୀତକୁ ନେଇ ସାମ୍ନାକୁ ଆସିଛି କିଛି ଏମିତି କାହାଣୀ, ଯେଉଁ କାହାଣୀ ପୁଣି ଏହି ରହସ୍ୟମୟୀ ନାରୀର ଅତୀତର ଅକୁହା କଥାକୁ ଉଜାଗର କରିଛି ବୋଲି ଆଲୋଚନା ହେଉଛି। ଆଉ ତାହା ଯଦି ସତ ହୋଇଥାଏ, ତେବେ ବଦଳି ଯାଇପାରେ ପୋଲିସର ତଦନ୍ତର ମୋଡ଼। ଯେଉଁ କାହାଣୀ ସାମ୍ନାକୁ ଆଣିଛନ୍ତି ଅର୍ଚ୍ଚନାଙ୍କ ବାପାଙ୍କ ଜଣେ ବନ୍ଧୁ, ଯିଏ ଲୋକଙ୍କୁ ଜଣାଇ ଦେବାକୁ ଚାହିଁଛନ୍ତି ଯେ ଅର୍ଚ୍ଚନାଙ୍କ ସହ ଅତୀତରେ କିଛି ଏମିତି ଘଟଣା ଘଟିଥିଲା ଯାହା ତାଙ୍କୁ ସଜେଇ ଦେଲା ବ୍ଲାକମେଲର।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଅତୀତକୁ ନେଇ ସାମ୍ନାକୁ ଆସିଛି ଏକ ସମ୍ବେଦନଶୀଳ କାହାଣୀ। ଏମିତି ଏକ କାହାଣୀ ଯାହା ବଦଳାଇ ଦେଇପାରେ ପୋଲିସ ତଦନ୍ତର ମୋଡ଼। ଯେଉଁ କାହାଣୀ ଗଣମାଧ୍ୟମ ସାମ୍ନାକୁ ନେଇ ଆସିଛନ୍ତି ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗଙ୍କ ନିକଟତର ବୋଲି ଦାବି କରୁଥିବା ଜଣେ ବ୍ୟକ୍ତି। ସେ ହେଲେ ନିୟମଗିରି ସୁରକ୍ଷା ସମିତିର ଆବାହକ ଲିଙ୍ଗରାଜ ଆଜାଦ। କାହିଁକି ବ୍ଲାକମେଲର ବନିଗଲେ ଅର୍ଚ୍ଚନା, ଆଉ ଅର୍ଚ୍ଚନାଙ୍କ ସହ ଅତୀତରେ କ'ଣ ଘଟିଥିଲା, ଆଜାଦ ସେ ସମ୍ପର୍କରେ କହିଛନ୍ତି, ଶୁଣନ୍ତୁ।
ଜମି ନେଲା ପରେ ବି ତାଙ୍କର ପ୍ୟାକେଜଟା ଠିକ୍ ହିସାବରେ ମିଳିଲା ନାହିଁ, ଯାହାଫଳରେ ଲ୍ୟାଣ୍ଡ ଲୁଜର ହିସାବରେ ସେ ସଂଗଠନ ବନାଇକିରି ଲଢ଼େଇ କରିଛି। ଫଳରେ କମ୍ପାନୀ ଏଗ୍ରେସିଭ ହେଇକିରି ପ୍ରାୟୋଜିତ କରିକିରି କିଛି ଯୁବକମାନଙ୍କୁ ପଠେଇକିରି ତା ଅପ୍ରାପ୍ତ ବୟସ୍କ ଝିଅକୁ ଅପହରଣ କରି ଯେଉଁଟାକି ଯୌନ ନିର୍ଯାତନା ଦେଇଛନ୍ତି।
ଶୁଣିଲେ ତ ଲିଙ୍ଗରାଜଙ୍କ କଥା। କଳାହାଣ୍ଡିରେ ଏକ ବଡ଼ କମ୍ପାନୀର କାରଖାନାରେ ଜମି ହରାଇଥିଲେ ମଧ୍ୟ ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗଙ୍କୁ ମିଳିନଥିଲା ଉଚିତ କ୍ଷତିପୂରଣ। କ୍ଷତିଗ୍ରସ୍ତ ପ୍ରଜା ଭାବେ ସୁରେନ୍ଦ୍ର କମ୍ପାନୀ ବିରୋଧରେ ଆନ୍ଦୋଳନ ଚଳାଇବାରୁ ତାଙ୍କ ନାବାଳିକା ଝିଅକୁ କାଳେ ଦୁଷ୍କର୍ମ କରିଥିଲେ କମ୍ପାନୀର କିଛି ପୋଷା ଗୁଣ୍ଡା। ବଳାତ୍କାରର ଶିକାର ହୋଇଥିବା ଅର୍ଚ୍ଚନା ଲୋକଲଜ୍ଜା ସହି ନପାରି ଲାଞ୍ଜିଗଡ଼ ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ଆଉ ପ୍ରତିଶୋଧ ନେବା ପାଇଁ ପରବର୍ତ୍ତୀ ସମୟରେ ପାଲଟି ଯାଇଥିଲେ ବ୍ଲାକମେଲର।
ଯାହାଫଳରେ ସେ ଲୋକଲଜ୍ଜାରୁ ବାହାରକୁ ପଳେଇଛି। ଆଉ ବାହାରକୁ ପଳେଇଲା ପରେ ସେ ଗୋଟେ ପ୍ରତିଶୋଧ ପରାୟଣ ହେଇକିରି ଆଉ ଯେଉଁଟାକି ଇଜ୍ଜତକୁ ନେଇକିରି, ପଇସାକୁ ନେଇକିରି ଇଜ୍ଜତ ନେଲେ, ଇଏ ଇଜ୍ଜତକୁ ନେଇକିରି ପଇସା ନେବି ବୋଲିକିରି ସେ ଯେଉଁ ଲମ୍ଫ ମାରିଛି।
ଯୌନ କାରବାରକୁ ଅସ୍ତ୍ର କରି ବଡ଼ ବଡ଼ିଆଙ୍କୁ ବ୍ଲାକମେଲ କରିଥିବା ଅର୍ଚ୍ଚନା ଯେମିତି ଅପରାଧୀ, ଯେଉଁ ପ୍ରଭାବଶାଳୀ ନେତା ଅଫିସର ଏଥିରେ ସମ୍ପୃକ୍ତ ସେମାନେ ବି ସମ ପରିମାଣରେ ଅପରାଧୀ। ତେଣୁ କେବଳ ଅର୍ଚ୍ଚନାଙ୍କ ଉପରେ ଏକତରଫା ଭାବେ ଦୋଷ ଲଦି ଦିଆ ନଯାଉ ବୋଲି କହିଛନ୍ତି ଲିଙ୍ଗରାଜ।
ଯେ ଯେଉଁମାନେ ଏ ଯୌନ ବେପାର କରିବାର ସହିତ ଲିପ୍ତ ଥିଲେ ଆଉ ଯେଉଁମାନେ ଆସୁଛନ୍ତି, ଯୌନ ପିପାସୁମାନେ ବି ଯେଉଁମାନେ ଆସୁଛନ୍ତି, ସେମାନେ ବି ସମାଜର ଗୋଟେ ଅପରାଧୀ। ଆଉ ଇଏ ଯେଉଁ ଅର୍ଚ୍ଚନା ମଧ୍ୟ ସମାଜର ଗୋଟେ ଅପରାଧୀ ହିସାବରେ କାମ କରିଛନ୍ତି।
ଏବେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନାଙ୍କ ଅତୀତ ସମ୍ପର୍କରେ ଏସବୁ ସମ୍ବେଦନଶୀଳ ତଥ୍ୟ କେତେ ସତ ତାହା କେହି ଜାଣିନାହାନ୍ତି। କାରଣ ଏହା କେବଳ ଅର୍ଚ୍ଚନାଙ୍କ ବାପାଙ୍କ ବନ୍ଧୁ ବୋଲି ଦାବି କରୁଥିବା ଲିଙ୍ଗରାଜ ହିଁ କହୁଛନ୍ତି। ପ୍ରକୃତରେ ଏହି କାହାଣୀ ଯଦି ସତ ହୋଇଥାଏ, ତେବେ ପୋଲିସ ଏ ଦିଗରେ ତଦନ୍ତ କରିବା ଦରକାର। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହ ପୁଣି ଜଣେ ବିଧାୟକଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ଢେଙ୍କାନାଳ ଜିଲ୍ଲାର ସମ୍ପୃକ୍ତ ବିଧାୟକ ଅର୍ଚ୍ଚନାକୁ ନିଜ ପୁତୁରାଙ୍କ ବ୍ୟବସାୟିକ ଆକାଉଣ୍ଟରୁ ଟଙ୍କା ପଠାଇଥିବା ଜଣାପଡ଼ିଛି। ଫଳରେ ପୁଣି ଥରେ ଅର୍ଚ୍ଚନା ରାଜନେତା ଲିଙ୍କ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେପଟେ ଏହି ଲେଡି ବ୍ଲାକମେଲରକୁ କୁଆଡ଼େ ଘାରିଥିଲା ବିଧାୟିକା ହେବାର ନିଶା। ଏଥିପାଇଁ ପାୱାର କରିଡରରେ ସେ ରୀତିମତ ଲବି ଆରମ୍ଭ କରିଥିବା କଥା ସାମ୍ନାକୁ ଆସିଛି। ଏମିତିକି ନିଜକୁ ସମାଜସେବୀର ପରିଚୟ ଦେଇ ନିଜ ଅଞ୍ଚଳରେ ବି ଆରମ୍ଭ କରିଦେଇଥିଲେ ସଂଗଠନ। ବିଧାୟକଙ୍କୁ ମୋହରା ବନାଇ ନିଜେ ରାଜନୀତିର ମଇଦାନରେ ଲମ୍ପ ଦେବାକୁ କରୁଥିଲେ ଯୋଜନା।
ଅର୍ଚ୍ଚନାଙ୍କ ରାଜନୀତି ରଚନା, ବିଧାନସଭାକୁ ଯିବା ପାଇଁ କରୁଥିଲେ ଯୋଜନା। 2024 ପାଇଁ ପ୍ରସ୍ତୁତ ହେଉଥିଲା ବ୍ଲୁ ପ୍ରିଣ୍ଟ। ଲେଡି ବ୍ଲାକମେଲର ଅର୍ଚ୍ଚନା କଳା ଟଙ୍କାର ରାଣୀ ହେବା ପରେ ଘାରିଥିଲା ବିଧାୟିକା ହେବାର ନିଶା। 2024 ନିର୍ବାଚନ ପାଇଁ ନିଜକୁ କରୁଥିଲେ ପ୍ରସ୍ତୁତ। ନେତା ମନ୍ତ୍ରୀଙ୍କ ପାଖରେ କରିଦେଇଥିଲେ ଜୋରଦାର ଲବି। ହନି ଟ୍ରାପ୍ରେ ଫସାଇଥିବା ବିଧାୟକ ଓ ମନ୍ତ୍ରୀମାନଙ୍କ ପାଖରେ ଦିନରାତି ଲବି ଚଳାଇଥିଲେ। ସେହିପରି ନିଜକୁ ସମାଜସେବୀ ପରିଚୟ ଦେଇ ନିଜ ଅଞ୍ଚଳରେ ସଂଗଠନ ବି ଆରମ୍ଭ କରିଦେଇଥିଲେ।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ କିଏ ଦେଖାଇଥିଲେ ବିଧାୟକ ହେବାର ନିଶା? କେଉଁ ନେତା ମନ୍ତ୍ରୀକୁ ଢାଲ କରି 2024 ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରିଥିଲେ ଅର୍ଚ୍ଚନା ନାଗ, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ସେପଟେ ଅର୍ଚ୍ଚନାଙ୍କ ଆକାଉଣ୍ଟ ଯାଞ୍ଚ ବେଳେ ପୁଣି ଜଣେ ବିଧାୟକଙ୍କ ଲିଙ୍କ ସାମ୍ନାକୁ ଆସିଛି। ଢେଙ୍କାନାଳର ଜଣେ ବିଧାୟକଙ୍କ ସହ ଅର୍ଚ୍ଚନାଙ୍କ ଲିଙ୍କ ରହିଛି। ବିଧାୟକ ଜଣକ ନିଜ ପୁତୁରାଙ୍କ ଏକ ଗାଡ଼ି ସୋରୁମର ଆକାଉଣ୍ଟ ଜରିଆରେ ଅର୍ଚ୍ଚନାଙ୍କ ପାଖକୁ ଟଙ୍କା ପଠାଇଥିବା ପ୍ରମାଣ ପାଇଛି କମିଶନରେଟ ପୋଲିସ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ କଟକ ପ୍ରତାପନଗରୀରେ ରହିଛି ଏହି ବିଧାୟକଙ୍କ ପୁତୁରାଙ୍କ ଗାଡ଼ି ସୋରୁମ। ସେହି ସୋରୁମର ଆକାଉଣ୍ଟରୁ ଟଙ୍କା ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆସିଥିବା ଜଣାପଡ଼ିଛି। ସେହିଭଳି ଆକାଉଣ୍ଟ ଯାଞ୍ଚ ବେଳେ ଅର୍ଚ୍ଚନାଙ୍କ ସ୍ୱାମୀଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଡିପୋଜିଟ୍ ହୋଇଥିବା ପ୍ରମାଣ ବି ମିଳିଛି। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି କି ଅର୍ଚ୍ଚନା ବ୍ଲାକମେଲିଂ କରି ଆଣୁଥିବା କ୍ୟାଶକୁ ଜଗବନ୍ଧୁ ନିଜ ଆକାଉଣ୍ଟରେ ଡିପୋଜିଟ୍ କରୁଥିଲେ।
ପୋଲିସର ତଦନ୍ତ ବେଳେ ଜଣାପଡ଼ିଛି, ଜଗବନ୍ଧୁ 5ଟି ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଛନ୍ତି। ଜୟଦେବ ବିହାର, ଶହୀଦନଗର, ରସୁଲଗଡ଼ର ବିଭିନ୍ନ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ ହୋଇଛି। କଥା ହେଉଛି, ଏତେ ଟଙ୍କା ଆଣିଲେ କେଉଁଠୁ ଜଗବନ୍ଧୁ ଚାନ୍ଦ?
ସେହିପରି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଭାଇରାଲ ଫଟୋରେ ଥିବା ଯୁବତୀ କିଏ ତାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ପୋଲିସର ସୂଚନା ଅନୁସାରେ ଅକ୍ଷୟ ପରିଜାଙ୍କ ସହ ଫଟୋରେ ଥିବା ଯୁବତୀ ଅର୍ଚ୍ଚନା କି ଶ୍ରଦ୍ଧାଞ୍ଜଳି ନୁହନ୍ତି। ଫଟୋରେ ଅଛନ୍ତି ଓଲିଉଡର ଜଣେ ଟେଲି ଅଭିନେତ୍ରୀ। ଅର୍ଚ୍ଚନା ଏହି ଫଟୋକୁ ବ୍ଲାକମେଲିଂ କରି ଅକ୍ଷୟ ପରିଜାଙ୍କଠାରୁ ପ୍ରଥମେ 12 ଲକ୍ଷ ଟଙ୍କା ନେଇଥିଲେ। ତାପରେ ଅକ୍ଷୟ ବିଦେଶରେ ବ୍ୟବସାୟ କରୁଥିବା ଜାଣିବା ପରେ 3 କୋଟି ଟଙ୍କା ମାଗିଥିଲେ। ସେପଟେ ଅର୍ଚ୍ଚନାଙ୍କୁ ବାନ୍ଧିବା ପାଇଁ ଗତ ଅଗଷ୍ଟ ମାସରୁ ଅପରେସନ ଆରମ୍ଭ କରିଥିଲା କମିଶନରେଟ ପୋଲିସ। ଆଉ ଶେଷରେ ପୋଲିସ ପେଡ଼ିରେ ଫସି ଯାଇଥିଲେ ଅର୍ଚ୍ଚନା ନାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସିଲଭର ସିଟି କଟକରେ ଏବେ ପୁଣି ସକ୍ରିୟ ହେଲେଣି ଅପରାଧୀ। ରାତି ଅଧ କି ପାହାନ୍ତିଆ ନୁହେଁ, ପୁରା ସ୍ପଷ୍ଟ ଦିବାଲୋକରେ ବ୍ୟସ୍ତବହୁଳ ଆବାସିକ ଇଲାକାରେ ଲୋକଙ୍କ ଘରେ ପଶି ଡକାୟତି ଆରମ୍ଭ କରିଦେଇଛନ୍ତି। ବନ୍ଧୁକ ମୁନରେ ହେଉଛି ଲୁଟ୍। କଟକର ଅନ୍ୟତମ ଜନଗହଳିପୂର୍ଣ୍ଣ ଅଞ୍ଚଳ ମହାନଦୀ ବିହାରରେ ହୋଇଛି ଏକ ବଡ଼ ଧରଣର ଡକାୟତି। ଦୁର୍ବୃତ୍ତମାନେ ସକାଳୁ ସକାଳୁ ଘରେ ପଶି ଲୁଟି ନେଇଛନ୍ତି ନଗଦ 18 ଲକ୍ଷ ଟଙ୍କା ସହିତ ସୁନା ଗହଣା। ଗୃହକର୍ତ୍ତାଙ୍କୁ ଆକ୍ରମଣ କରିବା ସହିତ ଗୋଡ଼ ହାତ ବାନ୍ଧି ଘରେ କଳାକନା ବୁଲାଇ ଦେଇଛନ୍ତି ଅପରାଧୀ। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ କରିଛି। ଲୁଟେରାଙ୍କ ବାବଦରେ ପତା ଲାଗିନଥିବା ବେଳେ ମହାନଦୀ ବିହାର ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ପୋଲିସର ପାରିବା ପଣିଆ ଆଉ ସହରର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ।
ସମୟ ସକାଳ ପ୍ରାୟ 6ଟା। ସ୍ଥାନ କଟକର ମହାନଦୀ ବିହାର। ସବୁଦିନ ଭଳି ଘର ମାଲିକ ଦୀପ୍ତି ପଟ୍ଟନାୟକ ଶୋଇଥାନ୍ତି। ଅନ୍ୟ ଏକ ପ୍ରକୋଷ୍ଠରେ ତାଙ୍କ ପିଲାଙ୍କୁ ଟ୍ୟୁସନ ପଢ଼ାଉଥାନ୍ତି ଜଣେ ଶିକ୍ଷୟିତ୍ରୀ। ହଠାତ୍ ଘରର କଲିଂ ବେଲ୍ ବାଜି ଉଠିଲା। ଦୀପ୍ତିଙ୍କ ପତ୍ନୀ କବାଟ ଖୋଲୁ ଖୋଲୁ ହଠାତ୍ ଘର ଭିତରକୁ ଧସେଇ ପଶିଲେ 5 ଜଣ ଡକାୟତ। ସେମାନଙ୍କ ମଧ୍ୟରୁ 2 ଜଣ ବନ୍ଧୁକ ଧରିଥିବା ବେଳେ ଅନ୍ୟ 3 ଜଣଙ୍କ ହାତରେ ଥିଲା ମାରଣାସ୍ତ୍ର। କେହି କିଛି ବୁଝିବା ଆଗରୁ ଦୁର୍ବୃତ୍ତମାନେ ଦୀପ୍ତି ଓ ତାଙ୍କ ପତ୍ନୀଙ୍କୁ ମାଡ଼ ମାରିବା ସହ ଉଭୟଙ୍କୁ ରସିରେ ବାନ୍ଧି ଦେଇଥିଲେ। ପରେ ଘରେ ଥିବା 18 ଲକ୍ଷ ଟଙ୍କା ସହ 10 ଭରି ସୁନା ଅଳଙ୍କାର ଲୁଟି ନେଇଥିଲେ। ଏସବୁ ଦେଖି ପିଲାଙ୍କୁ ପାଠ ପଢ଼ାଉଥିବା ଶିକ୍ଷୟିତ୍ରୀ ଜଣକ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ସେପଟେ ଲୁଟ୍ ପରେ ଡକାୟତମାନେ ଘରେ ଲାଗିଥିବା ସିସିଟିଭି ହାର୍ଡ ଡିସ୍କକୁ ମଧ୍ୟ ନେଇ ପଳାଇଥିଲେ। ଜାଗା କିଣିବା ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇ ଘରେ ରଖିଥିଲେ ଦୀପ୍ତି ପଟ୍ଟନାୟକ। ସେ ଅନୁମାନ କରୁଛନ୍ତି ଡକାୟତି ପୂର୍ବରୁ ଦୁର୍ବୃତ୍ତମାନେ ତାଙ୍କ ବାବଦରେ ଏବଂ ତାଙ୍କ ଘର ସମ୍ପର୍କରେ ଭଲ ଭାବେ ରେକି କରିଥିଲେ।
ନାଇଁ, ମୁଁ ଶୋଇଥିଲି, ହଠାତ୍ ସେ କବାଟ ଠକ୍ ଠକ୍ କଲେ। ତାପରେ ମିସେସ୍ ଖୋଲିଲା। ମିସେସ୍ ଖୋଲିଲା ପରେ ସେ ହଠାତ୍ ହତିଆର ସବୁ ଧରିଥିଲେ, ଭିତରକୁ ପଶି ଆସିଲେ। ତାପରେ ତାକୁ ବାନ୍ଧିଦେଲେ, ମିସେସ୍କୁ ବାନ୍ଧିଦେଲେ। ମୁଁ କ'ଣ ସାଉଣ୍ଡ ହେଲା, ମୁଁ ଉଠିଗଲା ବେଳକୁ ମୋ ମୁଣ୍ଡକୁ କେଉଁଥିରେ ଗୋଟେ ବାଡ଼େଇ ଦେଲେ। ମୁଁ ଆଉ ଦେଖିନି, ମୁହଁ ଧୋଇନି ନା, ସକାଳୁ ଉଠିଲେ। ତାପରେ ସାଙ୍ଗେ ସାଙ୍ଗେ ବ୍ଲିଡ଼ିଂ ହେଲା, ମୁହଁ ଯାକ ବ୍ଲିଡ଼ିଂ ହେଇଗଲା। ମୁଁ ଆଉ ଦେଖିପାରିଲିନି। ମୋତେ ତାପରେ ବାନ୍ଧିଦେଲେ, ହାତ ଗୋଡ଼ ବାନ୍ଧିକି ମୁହଁ ବାନ୍ଧିଦେଲେ। ତାପରେ ସମସ୍ତଙ୍କୁ ବାନ୍ଧିକି ଗୋଟେ ରୁମ୍ରେ ଲକ୍ କରିଦେଲେ।
ତାପରେ କେତେ ଟଙ୍କା ଲୁଟ୍ କରିଦେଇଛନ୍ତି ଆପଣ?
18,50,000।
କେତେ ଟଙ୍କା ଆପଣଙ୍କ ଘରେ କ'ଣ?
କ୍ୟାସ୍। ମୁଁ କ୍ୟାସ୍ ୱିଡ୍ର କରିକି ଆଣିଥିଲି ବ୍ୟାଙ୍କରୁ, ଜମି ଗୋଟେ ପଇସା ଦେବା ପାଇଁ।
ଆଜ୍ଞା, ଆଉ କ'ଣ ନେଲେ?
ଆଉ ଅର୍ଣ୍ଣାମେଣ୍ଟସ୍ ଯାହା ଥିଲା ସବୁ ନେଇଗଲା।
ଖବର ପାଇ ଘଟଣାସ୍ଥଳରେ ଚାଉଳିଆଗଞ୍ଜ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲା। ଘର ଲୋକଙ୍କ କହିବା କଥା, ଲୁଟେରାମାନେ ମୁହଁରେ କୌଣସି ମୁଖା ଅବା କନା ବାନ୍ଧି ନଥିଲେ, ବରଂ ମୁହଁ ଏକଦମ ଖୋଲା କରି ଆସିଥିଲେ। ସମସ୍ତେ ଉଭୟ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ କଥା ହେଉଥିଲେ। ତେବେ ସେମାନେ ସ୍ଥାନୀୟ ଅଞ୍ଚଳ ବାବଦରେ ଭଲ ଭାବେ ଅବଗତ ଥିବା ସନ୍ଦେହ କରୁଛି ପୋଲିସ। ସେପଟେ ଏପରି ଡକାୟତି ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସକାଳ ସମୟରେ ଏଭଳି ଡକାୟତିକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ବିଗତ 2 ଦିନ ମଧ୍ୟରେ ଅଞ୍ଚଳରେ ଲୁଟ୍ ହେଉଥିବାରୁ ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଥିଲେ।
ପାଖାପାଖି 5 ଜଣ ଲୋକ ଘର ଭିତରେ ପଶି ତାଙ୍କୁ ଆସଲ୍ଟ କରି ଆଉ କ୍ୟାସ୍ ଆଣ୍ଡ ଗୋଲ୍ଡ ଅର୍ଣ୍ଣାମେଣ୍ଟ ନେଇଯାଇଛନ୍ତି। ସେଇ ଅନୁସାରେ ଆମେ ଇନଭେଷ୍ଟିଗେଟ୍ କରୁଛୁ। ଆଉ ଇନଭେଷ୍ଟିଗେସନଟା ପ୍ରୋସିଡ୍ କଲା ପରେ ଆହୁରି ମାନେ ରେଷ୍ଟ ଜିନିଷ ଗୁଡ଼ାକ ରିଭିଲ୍ ହେବ। ସବୁ ଆସ୍ପେକ୍ଟ ଗୁଡ଼ା ଭେରିଫାଏ କରିବୁ ଆଉ ସେ ଅନୁସାରେ ଆମେ କେସ୍ରେ ପ୍ରୋସିଡ୍ କରିବୁ।
ନା, ସମସ୍ତେ ଏଠି ଥରହର, ସବୁ ମାନେ ବୟସ୍କ ଲୋକମାନେ ବି ଆଉ ଲେଡିଜ୍ ମାନେ ବି ମର୍ଣ୍ଣିଂ ୱାକ୍ରେ ଯେଉଁମାନେ ଯାଉଛନ୍ତି, ସେମାନେ ମାନେ ଆଉ ସେମାନେ ଭାବୁଛନ୍ତି ଆମେ ଆଉ ଯିବାଟା ଆମକୁ ମାନେ ବିପଦପୂର୍ଣ୍ଣ। ଆମର କୌଣସି ପ୍ରକାର ସପୋର୍ଟ ନାହିଁ ଏଠି। ଆମେ 22 ବର୍ଷ ହେଲା ଏଠି ରହିଲୁଣି, କୌଣସି ଦିନ ଏଇଭଳିଆ ଘଟଣା ଘଟିନି। ହଁ, ସ୍ନାଚିଂ ଫ୍ନାଚିଂ ହୁଏ, ଆଉ ସେ ବିଷୟରେ ବି ଆମେ ପୋଲିସକୁ କହୁ, କିନ୍ତୁ ପୋଲିସ ଏଥିପାଇଁ କେତେ ଦୂର ସଜାଗ ଅଛି ଆମେ ଜାଣିପାରୁନୁ।
ଏହି ଘଟଣା ଭିଆଇ ପୋଲିସକୁ ପୁଣି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ, ଯେଉଁଥିପାଇଁ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଚିହ୍ନ ଲାଗିଛି। ସେପଟେ ଘଟଣା ଘଟିବାର ପ୍ରାୟ 4 ଘଣ୍ଟା ପରେ ପୋଲିସକୁ ଖବର ଦିଆଯିବା ଓ ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ଆହତ ହୋଇ ଚିକିତ୍ସା ପାଇଁ ମେଡିକାଲ ଯାଇଥିବା ଦୀପ୍ତି ଡାକ୍ତରଙ୍କୁ ମଧ୍ୟ ଆହତ ହେବାର କାରଣ ନ ଦର୍ଶାଇବା ପୁରା ଘଟଣାକୁ ଭିନ୍ନ ମୋଡ଼ ଦେଇଛି। ପୋଲିସ ଘଟଣାର ସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରି ଛାନଭିନ ଚଳାଇଛି। ନିକଟସ୍ଥ ଅଞ୍ଚଳର ସିସିଟିଭି ଯାଞ୍ଚ କରିବା ସହିତ ସନ୍ଦିଗ୍ଧମାନଙ୍କ ବାବଦରେ ଅଧିକ ତଥ୍ୟ ଯୋଗାଡ଼ କରିବାରେ ଜୁଟି ଯାଇଛି କମିଶନରେଟ୍ ପୋଲିସ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭାଇଚାରାର ସହରରେ ବର୍ବରତା, ଅମାନୁଷିକତାର ସବୁ ସୀମା ଟପିଗଲେ ଦୁର୍ବୃତ୍ତ। ବନ୍ଧୁ ସାଜିଲେ ବୈରୀ। ଉଧାର ଟଙ୍କା ଦେଇ ନପାରିବାରୁ ନିଜ ବନ୍ଧୁକୁ ଗାଡ଼ିରେ ବାନ୍ଧି କଟକର ଜନଗହଳିପୂର୍ଣ୍ଣ 3 କିଲୋମିଟର ରାସ୍ତା ଟାଣି ଟାଣି ନେଲେ ଦୁଇ ଦୁର୍ବୃତ୍ତ। ସେତେବେଳର ଏହି ଛାତିଥରା ଦୃଶ୍ୟ କ୍ୟାମେରାରେ ମଧ୍ୟ କ୍ୟାପଚର ହୋଇଥିଲା, ଯାହା ଭାଇରାଲ ହେବା ପରେ କିଛି ନ୍ୟସ୍ତ ସ୍ୱାର୍ଥ ଯୁବକଙ୍କ ଅମାନୁଷିକତାର ବର୍ବରତା ଆସିଛି ସାମ୍ନାକୁ। ମାତ୍ର 1500 ଟଙ୍କା ଉଧାର ଆଣି ସୁଝି ନପାରିବାରୁ ବନ୍ଧୁକୁ ବାନ୍ଧି ରାସ୍ତାରେ ଗାଡ଼ି ପଛରେ ଦୌଡ଼ାଇଥିଲେ କିଛି ଅମଣିଷ। ଘଟଣା ସାମ୍ନାକୁ ଆସିବା ପରେ ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତେବେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଅଧଘଣ୍ଟା ଧରି ଏଭଳି କାଣ୍ଡ ସମସ୍ତେ ଦେଖୁଥିବା ବେଳେ କେମିତି ଜାଣିପାରିଲାନି ପୋଲିସ, ନା ସବୁ ଜାଣି ଚୁପ୍ ରହିଥିଲା ପୋଲିସ? ଏହାକୁ ନେଇ ଏବେ ପୁଣି ଚର୍ଚ୍ଚା ଜୋର ଧରିଛି।
ଜନଗହଳିପୂର୍ଣ୍ଣ କଟକ ରାସ୍ତାରେ ଏଭଳି ଏକ ଦୃଶ୍ୟ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜଣେ ଯୁବକଙ୍କୁ ଗାଡ଼ି ପଛରେ ବାନ୍ଧି ଟାଣି ଟାଣି ନେଉଛନ୍ତି ଆଉ କିଛି ଯୁବକ। କଟକ ଭଳି ଭାଇଚାରାର ସହରରେ ତାଲିବାନୀ ଶାସନର ଏଭଳି ନଗ୍ନ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବର୍ବରତା ଓ ଅମାନୁଷିକତାର ସୀମା ଟପି ଯାଇଛି। ଉଧାର ନେଇଥିବା ମାତ୍ର 1500 ଟଙ୍କା ପାଇଁ ଯୁବକଙ୍କୁ ବାଇକ୍ରେ ବାନ୍ଧି ଜନଗହଳିପୂର୍ଣ୍ଣ ସହରରେ ବୁଲାଇଛନ୍ତି ଦୁର୍ବୃତ୍ତ। ସେଲ୍ଟର ଛକରୁ ମିଶନ ରୋଡ। ଗତ ଅକ୍ଟୋବର 16 ତାରିଖ ରବିବାର ସନ୍ଧ୍ୟାରେ ଯୁବକଙ୍କୁ 3 କିଲୋମିଟର ଧରି ବାଇକ୍ରେ ଟାଣି ଟାଣି ନିଆଯାଉଥିଲା। ଜନଗହଳିପୂର୍ଣ୍ଣ ଛକରେ ଏବଂ ବିଚ୍ ରାସ୍ତାରେ ଏଭଳି କାଣ୍ଡ ଘଟିଥିବା ବେଳେ ନା ପୋଲିସ ପାଖରେ ଖବର ଥିଲା, ନା ପୋଲିସର ସିସିଟିଭି କଣ୍ଟ୍ରୋଲ ରୁମ୍ରେ ଖବର ଥିଲା। ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ସେହି ରାସ୍ତାରେ ଯାଉଥିବା ଲୋକେ କିମ୍ବା ଟ୍ରାଫିକ୍ ପୋଷ୍ଟରେ ନିୟୋଜିତ ଥିବା କର୍ମଚାରୀ ମଧ୍ୟ ଏହାକୁ ବିରୋଧ କରିନଥିଲେ।
ଜୋର ଜବରଦସ୍ତ ଆଇନକୁ ନେବାଟା ହାତରେ। ମୁଁ ତାଙ୍କୁ କହିଲି ବି, ମୁଁ କହିଲି ଆରେ ପୋଲିସ ଦେଖିବ, ତମକୁ ହଇରାଣ କରିବ, ତମେ ନା ଆସୁ ପୋଲିସକୁ ଆମକୁ ପଇସା ଦେଇଦବ, ମୋ ବାକିଆ ପଇସା ଦେଇନି, ମୋ ପୋଲିସ କଣ ଆମକୁ ବକେୟା ପଇସା ଦେଇଦବ? ମୋ ସହିତ ବି ଯେଉଁମାନେ ଅଭିଯୋଗ କରିବାକୁ କିମ୍ବା ତାକୁ ଅଟକିବାକୁ ଆରମ୍ଭ କଲେ, କିନ୍ତୁ ସେମାନେ ଯେହେତୁ ହାଣସ୍ତା ଧରିଲେ, ପ୍ରାୟତଃ ସାହସ ହେଲାନି କାହାର କହିବା ପାଇଁ।
ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇବା ପରେ ଆକ୍ସନ ମୋଡକୁ ଆସିଥିଲା କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତ ଶେଖ ଛୋଟୁ ଏବଂ ଶେଖ ହୁସେନକୁ ଗିରଫ କରିବା ସହ ଉକ୍ତ ଗାଡ଼ିକୁ ଜବତ କରିଥିଲା ଲାଲବାଗ ଥାନା ପୋଲିସ। ଡିସିପି କହିଥିଲେ, ପୀଡ଼ିତଙ୍କ ବୟାନ ରେକର୍ଡ କରାଯାଇଛି, ତଦନ୍ତ ଚାଲିଛି, ସିସିଟିଭିକୁ ଯାଞ୍ଚ କରାଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ତିନି ତିନିଟି ଟ୍ରାଫିକ୍ ପୋଷ୍ଟ ଅତିକ୍ରମ କରି ଯୁବକଙ୍କୁ ଏଭଳି ଟଣାଯାଉଥିଲା। କିନ୍ତୁ କେମିତି ସିସିଟିଭି କଣ୍ଟ୍ରୋଲ ରୁମ୍କୁ ଏନେଇ କୌଣସି ତଥ୍ୟ ଆସିନଥିଲା, ତାହା ବୁଝା ପଡୁନାହିଁ।
ଇମିଡିଏଟଲି ଆମେ ବୋଥ ସେ ଭିକ୍ଟିମ୍ ବି ଆମେ ଅଲରେଡି ଆଇଡେଣ୍ଟିଫାଏ ହେଇଛନ୍ତି ଏବଂ ଦୁଇ ଜଣ ଆକ୍ୟୁଜ୍ଡ ଆଇଡେଣ୍ଟିଫାଏ ଅଲରେଡି ହେଇଛନ୍ତି ଏବଂ ଆମ କଷ୍ଟଡିରେ ଅଛନ୍ତି। କେତେବେଳେ ଘଟଣା ସେଟା ଆମେ ଏବେ ସିସିଟିଭି ମଧ୍ୟ ଯାଞ୍ଚ କରୁଛୁ। ସେ ଏରିଆରେ ସିସିଟିଭି ଯାଞ୍ଚ କରିକି ବିସ୍ତୃତ ଭାବରେ ଆମେ ଇନଭେଷ୍ଟିଗେସନ କଲା ପରେ ଜଣା ପଡିବ କେତେବେଳେ ଘଟଣା ହେଇଛି।
ବିଡ଼ାନାସୀ ଶ୍ରୀବିହାର କଲୋନୀରେ ଭଡ଼ାରେ ରହୁଥିବା ଯୁବକ ଜଣକ ନିଜ ଅଜାଙ୍କ ଶୁଦ୍ଧିକ୍ରିୟା ପାଇଁ ଅଭିଯୁକ୍ତ ଶେଖ ହୁସେନଙ୍କ ଠାରୁ 1500 ଟଙ୍କା ଉଧାର ନେଇଥିଲେ। ଦୀର୍ଘ ଦିନ ପରେ ବି ଉଧାର ଟଙ୍କା ଫେରାଇ ପାରିନଥିଲେ। ସେଥିପାଇଁ ସାଙ୍ଗଠାରୁ ପ୍ରତିଶୋଧ ନେବା ପାଇଁ ଶେଖ ହୁସେନ ଏଭଳି କାଣ୍ଡ କରିଥିଲା।
ଟଙ୍କା ନ ପାଇବାରୁ ଏମିତି ଅଭାବନୀୟ ଦଣ୍ଡ ଦେଇଥିଲା।
ମୋ ପଇସା ନେଇଥିଲି କରି ସାର୍, ଟାଣିକି ବାନ୍ଧିକି ନେଇଗଲେ କନିଆ ଛକ ପାଖରୁ ସାର୍। ଲେକିନ୍ ଲୋକ ଦେଖିଲେ ସାର୍, ଅଟକେଇଲେନି କିଛି ନୁହଁ ସାର୍। ବାସ୍ ସେଇଠୁ ସାର୍ ସେ ଦୌଡ଼େଇ ଦୌଡ଼େଇ ନେଇକି ଗଲା ତାଙ୍କ ସାହିରେ, ଫେର ଖୋଲା ଖୋଲି କଲା ସାର୍।
ଦୁନିଆ ଟାଇପ୍ର ଦୋକାନ ବଜାରରେ ସିସିଟିଭି ଲାଗିଛି। ସରକାରଙ୍କ ତରଫରୁ ପୋଲିସ ପ୍ରଶାସନ ଟାୱାର ଲଗେଇକି ସିସିଟିଭି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଦୁଃଖର ଘଟଣା, କେତେ ଗୋଟେ ବି ପୋଲିସ ଜାଣିପାରିଲେନି ନା ଟ୍ରାଫିକ୍ ଏଠି ଥିଲେ ସିଏ ବି ଅଟକେଇଲେନି ନା ଜାଣିପାରିଲେନି।
ଏହି ଘଟଣା ପରେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। କଟକର ଏକ ବ୍ୟସ୍ତବହୁଳ ଅଞ୍ଚଳ ଭିତରେ କେମିତି ଏଭଳି ଦୁଃସାହସ କଲେ ଯୁବକମାନେ? ଅଧଘଣ୍ଟା ଧରି ଯୁବକଙ୍କୁ ବାଇକ୍ରେ ଟାଣି ଟାଣି ନିଆଯାଉଥିଲେ ମଧ୍ୟ ଏହା କେମିତି ପୋଲିସ ନଜରକୁ ଆସିଲା ନାହିଁ? ନା ଜାଣିଶୁଣି ଚୁପ୍ ରହିଥିଲା ପୋଲିସ? ତିନି ତିନିଟି ଟ୍ରାଫିକ୍ ପୋଷ୍ଟ ଦେଇ ବାଇକ୍ ଗଲାବେଳେ କ'ଣ କରୁଥିଲେ ଟ୍ରାଫିକ୍ ପୋଲିସ? କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।